ବିଲୁଆ ବିଚାର।
ଟିକେ ତିନିଟାକୁ ଉତ୍ତର କହିଲେ।
I love you.
ବିଲୁଆ ବିଚାର।
ଏବେ ଅନ୍ଧାରିଆ କ'ଣ ଲାଗୁଛି? ଓହ, ଆଉ ମୁଁ ଚଷମାଟା ପିନ୍ଧି ଦେଇଛି ଆଉ। ନା, ମୁଁ ଏଇ ପାଣି ଚିଆଟାକୁ ନେବି। ପାଣି ଚିଆଟା ମୋର ମଣ୍ଟଜ ହବ। ବାଜିବନି।
ଖାଇଲା ଆଲୁ ଖାଇ ଦଉଛି, ସାଇକେଲ ଚଲେଇ ପାରୁନି।
ଚାଲୁନୁ, ଗଳି କରୁଛୁ।
ବାପା, ନହେଲେ ମୋ ବୋଉକୁ କହିଦେବି ମୋ ତତେ ମତେ। ଆରେ, ଆଜି ମତେ ସାଇକେଲ ବାଡ଼େଇଲେ ମୋ ବୋଉ ଆଗରେ କହିଦେବି। ଏ ମୋ ଗୁଲି।
ଏଇ ଦିଟା ଦି।
ମୁଁ ଗୋଟେ ଧରିଛି।
ତୁ ଗୋଟେ ଅଛି ନାଇଁ?
ଅଲେ।
କି ନରମ ବି।
ଅଣ୍ଡାରୁ ବାହାରିଲଣି ନା ବେ? ତତେ ଏବେଠୁ ନରମ ଲାଗିଲାଣି।
ଆବେ ଜଲ୍ଦି ଚାଲ ହେଲେ। ଆବେ ଜଲ୍ଦି ଚାଲ।
ତୋ ଅଣ୍ଡା କାଇଁ?
ମୋ ଅଣ୍ଡା ମୁଁ ଭାଜିକି ପଖାଳ ଖାଇ ଦେଇଛି।
ମତେ ଦେଲୁନି, ମୁଁ ଖାଇଥାନ୍ତି। ତୁ ନେଇକି ପଳଉଛୁ, ଭଲ ପିଲା ନୁହଁ।
ହଁ ହଉ, ଗଲା ଆସୁକୁ ଆଜି ତତେ ଲଲିପପ ଦେବି, ନବୁଟି?
ଆରେ ଉଠ। ଆଲା ଆଜି କାନ ମଲା ଖାଇଦି ତ, ସେଇଥିପାଇଁ ଖାଲି କାନକୁ କୁଣ୍ଡଉତି ଆଉ।
ପେପଲା ପେପରା କିଏ ମାରିଛି କି ରେ?
କହନା ରେ, ଏ ହଳଦୀ ବସନ୍ତ କୋଉଠୁ ଆଇଲା, ମୋ କାନକୁ ମୋଡି ନାଲି ଉଠେଇ ଦେଲା।
ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
ସେ କାନ ମୁଡା ଖାଇଲା ଯେତେବେଳେ ମୁଁ ପୁରା ଡରିଗଲି, ସେଥିପାଇଁ ତ ଏଇ ପଳେଇଲି। ଆଜି ଚାଲି ଚାଲି ଯିବା ଆମେ।
ତୁ ମତେ ନେଇକି ଯିବୁ ନା ମୁଁ ତତେ କାଖେଇକି ଯିବି?
ଏଇଟା କଣ ଲେଖା ହେଇଛି କହ?
ନଈ ଲେଖା ହେଇଛି, ମୁଁ ପଢି ପାରୁନି।
ଏଇଟା?
ଏଇଟା କଣ ଲେଖା ହେଇଛି ଜାଣିନି।
ତୁ ଜାଣିଛୁ, ତୁ କହ ନା।
ଦିଦି ଆସିଲେ, ଦିଦି ଆସିଲେ।
ଆଲେ ଇଏ ତ ଥେଇ ଦିଦି କୋଉଠୁ ଲୁଚିଆ?
ମୁଁ ଏଇଠି ଲୁଚି ଯାଉଛି।
ଆରେ ହେ ହେ, ଏ ପିଲେ, କାଇଁ ସବୁ ପାଟି କରୁଛୁ କିରେ?
ଦିଦି ନମସ୍କାର।
ଦିଦି ନମସ୍କାର।
ଆରେ ଇଏ କଣ ଗୋଟେ ତଳେ ଗଳି ଯାଇଛି?
ଦିଦି ନମସ୍କାର।
ଏ ସେଠି କଣ ଗୋଟେ ବହି ଯାଇଛି।
ଦିଦି ନମସ୍କାର।
ଏ ଏ, ତୁ ଉଠିଲୁ। ଏ ହେ, ଆରେ ତମେ ତିନିଟା ସେଇ ବାଳୁଙ୍ଗା। ତୋ ନାଁଟା କଣ କହିଲୁ?
ଆବେ ଟେକେ ବେ ମୋ ପାଡ଼ୋଶୀ।
ଆଉ ମା, ତୋ ନାଁଟା କଣ କହିଲୁ?
ମୋ ନାଁ ଛନଛନି ପଣ୍ଡା।
ଦିଦି, ସେ ସେଇଥିପାଇଁ ଡେଲି ନଉଛି ଦିଟା ଅଣ୍ଡା।
ଏଇ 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 ଏଇ, ତୋ ନାଁ କଣ? ସେ ଚୂଳ ବାନ୍ଧୁଛି?
ମୁଁ ତ
ଆଉ ଏଇଠି ଚୂଳ କିଏ ବାନ୍ଧିଛି? ତୋ ନାଁଟା କଣ?
ମୋ ନାଁ ହେଲା ଫାଲୁଆ ମହାନ୍ତି।
ତୋ ନାଁ କଣ କିରେ?
ଦିଦି, ମୋ ନାଁ ହଉଛି ପେମ୍ପେରା ଦାସ।
ଆଉ ତୋ ନାଁ?
ମୋ ନାଁ ଶୁକୁଟା ମହାରଣା।
ଆଉ ତୁ ସେ ଖଡ଼ିଟାକୁ କାହିଁକି ଦେଇଛୁ କାନରେ?
ହୁଁ, ଆମର ମହାରଣା, ମୋ ବାପା ଗେଞ୍ଜୁଥିଲେ, ମୁଁ ଗେଞ୍ଜିଲି।
ହଉ ଶୁଣ, ମୁଁ ହଉଛି ତମ ନୂଆ ଦିଦି, ହେଲା?
ତମେ କ'ଣ କ'ଣ ପଢିଛ ମତେ ଟିକେ କହିଲ, ମୁଁ ଟିକେ ଜାଣେ।
କଣ ଜାଣିନୁ ପଚାରିଲାନି, ସବୁ ଜାଣିଛୁ, ପନିକା ଜାଣିଛୁ, ଅ ଆ ହଥେଇ ଦୁକେଇ ଇଂଲିଶ।
ବ୍ରହ୍ମା ବିଷ୍ଣୁ ବି ଶିଖିଛି।
ସବୁ ଶିଖିଛ?
ଦିଦି, ସିଏ ସବୁ ଯେତିକି ଜାଣିଛନ୍ତି ତାଙ୍କଠୁ ମୁଁ ଟିକେ ଅଧିକ ଜାଣିଛି।
କ'ଣଟା ଅଧିକାଂଶ କହିଲୁ?
ମତେ ପଚାରୁନାହାନ୍ତି, କ'ଣ ପଚାରିବି?
ଆଚ୍ଛା କହିଲୁ, ମହାଭାରତ କିଏ ରଚନା କରିଥିଲେ?
ତ କିଏ ରଚନା କରିଥିଲେ?
ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି।
ଆରେ ମୁଁ ତତେ ପଚାରୁଛି, ତୁ ତାକୁ ପଚାରୁଛୁ?
ରଚନା ତ ଫିଲ୍ମ ଆଉ ଟିଭିରେ ବାହାରେ, ମହାଭାରତରେ ତ ସେ ନଥିଲା।
ନା।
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 ମୁଁ ବି ଦେଖିନି।
ସେ ତ ମହାଭାରତ କଲିନି, ଫିଲ୍ମ କରିତି।
ଦିଦି, ତମେ ବୋଧେ ଫିଲ୍ମ ଆଉ ଟିଭି ଦେଖୁନ।
ହଁ, ଅପଡେଟ୍ ନାହାନ୍ତି ଆଉ।
ତୋ ଜ୍ଞାନ କେତେ ମୁଁ ଜାଣିଗଲି। ଆଚ୍ଛା ଶୁଣ, ଗଣିତ ବିଷୟରେ କାହାର ଜ୍ଞାନ ଅଛି କହିଲ?
ଦିଦି, ମୋର ଅଛି, ମୋର ଅଛି, ମୋର ଅଛି, ମୋର ଅଛି ଦିଦି, ମୁଁ
ଦିଦି, ମୁଁ କହିବି, ଦିଦି, ମୁଁ କହିବି, ମୁଁ କହିବି,
ଆରେ ଆରେ ଶୁଣ ଶୁଣ ଶୁଣ, ରୁହ ରୁହ, ଜଣେ ଜଣେ କହିବ।
ତ ଦିଦି। ମୁଁ ତ
ହଁ, ଗଣିତ ବିଷୟରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ତାର ପାର୍ଥକ୍ୟ କ'ଣ କହିଲୁ?
ମିଥାନ ହେଲା ଆଲ ମାଲ ଥବଲେ ଏମିତି ମିଥିକି ଲଗୁଛୁ, ଏଇଟା ହଉଛି ମିଥାନ। ଆଉ ଇଏ ତିମ ସବୁବେଳେ ତା ସାଙ୍ଗେ ଲାଗୁଛି, ତାକୁ ମୁଁ ଆତୁ ଦୁଲେଇକି ରଖୁଛି, ଏଇଟା ହଉଛି ଫେଲାନ। ଆଉ ଇଏ ମୁଁ ଆ ସାଙ୍ଗରେ କଥା ହେଲେ ଏଇ ଦି ଜଣ ଯାକ ସବୁବେଳେ ଖାଲି ଗୁନୁ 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 ହଉଛନ୍ତି, ଏଇଟା ହଉଛି ଗୁଣନ। ଆଉ ଦି କଥା ବୋଲେ ଆକୁ ତ ମୁଁ ନେଇକି ଯିବି, ଆଉ ସେଇଟା ହଉଛି ହଲନ। ଆଉ
ଠିକ କହି।
ଏ କାଇଁ ଜାଣିପାରୁଛ? ଚିହ୍ନିଛୁ ଗୋଟେ ପକେଇବି ଚାପୁଡ଼ା ଯେ ଚୁପଚାପ ସେଠି। ଏ ଟିମା, ଏ ଟିମା, ତାପରେ କଣ ପଡ଼ିଯାଉଛି? ତୁ ଏବେ କହିଲୁ, ତତେ ଗୋଟେ ଗଣିତ ପଚାରୁଛି।
ହଁ, ମୁଁ କହିଦେବି।
ହଁ, ତୋ ବାପା ତତେ 20 ଟଙ୍କା ଦେଲେ, ତୁ 12 ଟଙ୍କାର ଚିନି ଆଣିଲୁ, ଆଉ କେତେ ଟଙ୍କା ବଞ୍ଚିଲା କହିଲୁ?
କୋଉଠି? ବାପା ମତେ ଦେଲା 20 ଟଙ୍କା, ମୁଁ 12 ଟଙ୍କା ଚିନି ଆଣିଲି।
ହୁଁ, ହଁ,
ଆଉ କେତେ ଟଙ୍କା ରହିଲା? ଏକ, ଦୁଇ, ଏ ତୁ ଜାଣିଛୁ, ଆଉ 3 ଟଙ୍କା ରହିଲା।
ହେଁ, ଆଉ 3 ଟଙ୍କା କେମିତି ରହିଲା?
3 ଟଙ୍କା। ଆଉ ମୁଁ ଖଇନି ଆଣିଥିଲି, 5 ଟଙ୍କା ବାକି ଥିଲା।
ଏଇ, ତୁ ଖଇନି ଖାଉଛୁ ନା?
ନା, ମୁଁ ଖଇନି ଖାଉନି, ମୋ ଦାଦା।
ଆଉ ହଁ ହଁ, ଥାଉ।
ହଇରେ, 3 ଟଙ୍କା ରଖିଥିଲି, ମୋର 2 ଟଙ୍କା ଦଉନୁ।
ଏ ଏ ଏ, ତାକା ମାରିଲେ ସେ
ମୋର 2 ଟଙ୍କା ରଖିଛି, ମତେ ଦଉନି, ତା ପାଖରେ 3 ଟଙ୍କା ଅଛି।
ତୁ ମାରୁଛୁ କାଇଁ ତାକୁ? ତୋ ଗଣିତ ଜ୍ଞାନ ମୁଁ ଜାଣିଗଲି। ଏବେ ଟିକେ ବିଜ୍ଞାନ ଆଡ଼କୁ ଯିବା। ତୁ କହିଲୁ, ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି ନା ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲୁଛି?
ଏ ଖାଇବା।
ହଁ,
ମ୍ୟାଡ଼ାମ କହିବେ କିଏ କାହା ଗୋଟେ ବୁଲୁଛି କିରେ? କାଇଁ ମୁଁ ତ କିଛି ଜାଣିପାରୁନି।
ମୁଁ ତ ସକାଳ 8ଟା ବେଳକୁ ଉଠୁଛି, ମୁଁ କେମିତି ଜାଣିବି କିଏ କାଲ ବୁଲୁଛି? ମତେ ଲାଗୁଛି ଥୁଦ୍ୟ ବୋଲୁଛି ବୋଧେ। ଆଉ ଦିଦି, ଥୁଦ୍ୟ ବୋଲୁଛି, ଥୁଦ୍ୟ ବୋଲୁଛି।
ସୂର୍ଯ୍ୟ ବୁଲୁଛି। ଆଚ୍ଛା କହିଲୁ, ସୂର୍ଯ୍ୟ ଯଦି ବୁଲୁଛି କେମିତି ବୁଲୁଛି, କାହା ଚାରିପଟେ ବୁଲୁଛି?
ଦିଦି, ସକାଳେ ମୁଁ 8ଟା ବେଳକୁ ଉଠିଲା ବେଳକୁ ଆମର ତ ଢାଲା ପଲିଆ ଅଛି, ସେଇ ପଟେ ଥୁଦ୍ୟ ଦେଖା ଯାଉଛନ୍ତି। ଆଉ ଇସ୍କୁଲ ଫେରିଲା ବେଳକୁ ତ ଇସ୍କୁଲ ପଛ ପଛ ଲୁଚି ଯାଉଛନ୍ତି, ଆଉ ଥୁଦ୍ୟ ବୁଲୁଛି।
ବଢିଆ ଉତ୍ତର, ବଢିଆ ଉତ୍ତର, ବଢିଆ ଉତ୍ତର।
କିଛି ଜ୍ଞାନ ନାହିଁ, ପାଠ ପଢା କିଛି ନାହିଁ, ଏଠି ତାଳି ମାରିବେ ଗଲେ ହେ ହେ, କାଇଁ ମାରୁଛ?
ଆ ଦିଦି, ଆ ଭୁଲ ହଉ କି ଠିକ ହଉ, ସେ ତ ଖଣ୍ଡେ କହିଲା ନା ନାଇଁ?
ତମମାନଙ୍କ ଜ୍ଞାନ କ'ଣ ମୁଁ ଜାଣିଗଲି। ଏଇ ଶୁଣ ଆଡ଼େ, ଏବେ ତମର କ'ଣ ଡାଉଟ୍ ଅଛି ପଚାର। ଏଇ ତୋର କ'ଣ ଅଛି?
ମୋର କିଛି ନାହିଁ, ମୋର କିଛି ନାହିଁ।
ଏ ବାବାରା, ତୋର କ'ଣ ଅଛି?
ଦିଦି, ମୋର ଜ୍ଞାନ ପ୍ରବଳ, ମତେ କିଛି ଆଉ ପଚାରନି।
ତୋ ଜ୍ଞାନ ମୁଁ ଜାଣିଛି। ଆଉ ଛାଡ଼େ କିମା କିରେ, ଖାଲି ତ ତାରି ଉପରେ ପଡ଼ିଯାଉଛି। ଆଉ ତୋର କ'ଣ ଡାଉଟ୍ ଅଛି କିରେ?
ଏଇ, ତୋର କିଛି ଡାଉଟ୍ ଅଛି କି? ଆମର କିଛି ଡାଉଟ୍ ନାହିଁ।
ଆରେ ହେ ଚୁଳିଆ ଚଢ଼େଇ, ଏଇ ତୋର କ'ଣ ଡାଉଟ୍ ଅଛି ପଚାରିଲୁ।
ଦିଦି, ମୋର 3ଟା ଡାଉଟ୍ ଅଛି। ହଁ ଦିଦି, ମୋର ପ୍ରଥମ ଡାଉଟ୍ ହେଲା ଯୋଉ ଅଦାଲ ତିକି ତନ୍ତି।
ହଁ ପଚାର। କାହାର?
ଅଦା।
ଅଜାର ସ୍ତ୍ରୀ କି କଣ କହନ୍ତି?
ହଁ, ସେଇ।
ଓହୋ, ଅଜାର ସ୍ତ୍ରୀ କି ଆଇ
ଦ୍ୱିତୀୟଟା ହେଲା ଯୋଉ ରାମଚନ୍ଦ୍ରଙ୍କର ପୁଅ 2ଟା ଅଛନ୍ତି, ଗୋଟେ ପ୍ରଥମ ପୁଅ ନା ତନ?
ଲବ।
ଥାର୍ଡ଼ଟା ହେଲା ତୁମକୁ ଇଂଲିଶରେ କ'ଣ କୁହନ୍ତି?
ଦିଦି।
ତୁମକୁ ଇଂଲିଶ ଥିଲେ।
ଓହୋ, ତୁମକୁ ଇଂଲିଶରେ କ'ଣ କୁହନ୍ତି? You.
ଟିକେ ତିନିଟାକୁ ଉତ୍ତର କହିଲେ।
I love you.
ବଢିଆ, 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 ବଢିଆ।
ମୁଁ ଆଜି ଜଏନ୍ କଲି, ମୁଁ ଯାଉଛି ହେଡ଼ମାଷ୍ଟରଙ୍କୁ କମ୍ପ୍ଲେନ୍ କରିବି। ମୋର ଆଉ ଏଠି ରହିବାର ନାହିଁ, ମୁଁ ଆଜି ରିଜାଇନ୍ ଦେବି। ଏଭଳିଆ ପାଗଳ ଛୁଆଙ୍କୁ କିଏ ପାଠ ପଢ଼ିବ? ମୁଁ ନିଜେ ବି ପାଗଳ ହେଇଯିବି। ଛି ଛି ଛି।
ଦିଦି।
କ'ଣ ହେଲା?
ଫାଇଲି।
ଏ କ୍ଲାସ ଥିଲା 8 ଅଧ ଲଇଲାନି।
ଆମକୁ 6 ବର୍ଷ।
ମୁଁ 3 ବର୍ଷ।
ତାଙ୍କ ମୋର ହିସାବ ନାହିଁ।
ଆଉ ଇଏ ଆଇଛନ୍ତି ଆମକୁ ପାଠ ବଲେ।
ସକାଳେ ତ ଦେଖୁଛି ମୁଁ ଝାଡ଼ା ପଡ଼ିଆକୁ ଗଲା।
ମତେ କାହିଁ ସେଟା କଥା ଦିଦି ତୋନୁ ଆଦକୁ ମତେ କହୁଛି। ହସିଲ କାହିଁକି? ହସିଲ କାହିଁକି ତମେ?
ଆରେ ନା, ହସିଲ କଣ ପାଇଁ?
ସେୟା କଣ ପାଇଁ ହସିଲ? ସିରିୟସଲି, ମତେ କାଇଁ ଜମା ହସ ଲାଗିଲାନି।
ହସିଲ କଣ ପାଇଁ?
କୋଉଟା ବାର ପାଟିଲା?
ଆରେ ନା, ମୁଁ ତାର ରିଆକ୍ସନ ଦଉଥିଲି ବା।
ଏ ଶୁଣେ ଶୁଣେ, ତୁ ତା ମିଚର ଖାନି, ଗ୍ୟାସ୍ ହବ।
ସେ କହିବ ମୁଁ ଅର୍ଦ୍ଧନଙ୍ଗଳା।
ଆଗକୁ ଥିଲୁ।
ସେଥିପାଇଁ ତ କରାହେଇଛି। ବାସ୍, କେବଳ ସାର୍ଟଟା ଦେଖ।
ମୁଁ ଝାଡ଼ା ଯାଇଥିଲି, ଚାଲି ଯାଇଛି।
ଆଉ ମୁଁ କ'ଣ କରିବି ଯେ ଦିଦି? ମୋ ବାପାର ମୋର ତ ଗୋଟେ ଥାଲେ। ମୁଁ ସ୍କୁଲ ଆସିଲେ ସିଏ ଘରେ ଶୋଇବେ, ସିଏ ଯେଉଁଦିନ ବଜାର ଯିବେ ମୁଁ ମୋର ଘରେ ଶୋଇବି। ଆଉ ମୋର ଏଇଟା ଗୋଟିଏ ଥର ମୁଁ।